ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ସ୍କୁଲ ବସ୍। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସ୍କୁଲ ଜେନିଥର ଏକ ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲରୁ ଫେରୁଥିବା ସମୟରେ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଥିଲା। ତେବେ ଏହି ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଉକ୍ତ ଘଟଣାଟି ସ୍କୁଲରୁ ମାତ୍ର କିଛି ଦୂରରେ ଘଟିଛି। ଘଟଣା ଘଟାଇଥିବା ଡ୍ରାଇଭରଙ୍କ ପ୍ରତି କୌଣସି ଲଗାମ ନଥିବା ଓ ଏଥିପ୍ରତି ସ୍କୁଲ ମାଲିକ, ସ୍ଥାନୀୟ ପୋଲିସ କିମ୍ବା ଆରଟିଓ କେବେ ଗୁରୁତ୍ୱ ଦେବାକୁ ଚେଷ୍ଟା କରିନଥିବା କାରଣରୁ ଏଭଳି ଘଟଣା ଘଟିଛି ବୋଲି ଅଭିଭାବକ ଅସନ୍ତୋଷ ପ୍ରକଟ କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଛତିଶଗଡ଼ର ନମ୍ବର ଥିବା ଏକ ପୁରୁଣା ବସ୍ରେ ପ୍ରତିଦିନ ଭଳି ଆଜି ବି ଆବଶ୍ୟକତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ବାହାରିଥିଲା। ସ୍କୁଲରୁ ମାତ୍ର କିଛି ଦୂର ଝାଙ୍କରପଲ୍ଲୀ ଗାଁ ନିକଟରେ ଦ୍ରୁତଗତି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ସମସ୍ତ ଛାତ୍ରଛାତ୍ରୀ ନିଜେ ବହୁ କଷ୍ଟରେ ଜୀବନ ବଞ୍ଚାଇଥିଲେ। ସଙ୍ଗେ ସଙ୍ଗେ ଜନସାଧାରଣ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପଦ୍ମପୁର ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ପହଞ୍ଚାଇ ଚିକିତ୍ସା କରାଯାଇଥିଲା ଏବଂ ଏମାନଙ୍କ ମଧ୍ୟରୁ ପ୍ରାୟ 15 ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ଜେନିଥ୍ ସ୍କୁଲ ମାଲିକଙ୍କ ଅବହେଳାକୁ ଦାୟୀ କରାଯାଇ ଗିରଫ କରିବା ପାଇଁ ଅଭିଭାବକଙ୍କ ମହଲରେ ଦାବି ହୋଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।